କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 12 ଏକର ଜମିରେ 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଟର୍ମିନାଲ। ପ୍ରସ୍ତାବିତ ଅତ୍ୟାଧୁନିକ ବସ୍ ଟର୍ମିନାଲର ଭିଡିଓ ଚିତ୍ର ପ୍ରଦର୍ଶିତ। ଏକା ସମୟରେ 180ଟି ବସ୍ ରହିବାର ବ୍ୟବସ୍ଥା। ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। କଟକ ନେତାଜୀ ସଂଗ୍ରହାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ଜାନକୀ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଣି ରିମାଣ୍ଡରେ କିଡନୀ ଠକ ହିମାଂଶୁ ନନ୍ଦ। 3 ଦିନିଆ ରିମାଣ୍ଡରେ ନେଲା ଲକ୍ଷ୍ମୀସାଗର ଥାନା ପୋଲିସ। କିଡନୀ ଯୋଗାଇ ଦେବାକୁ କହି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିଲା ହିମାଂଶୁ। ରାକେଟରେ ଆଉ କିଏ କିଏ ସମ୍ପୃକ୍ତ, ଚାଲିଛି ତନାଘନା। ରାଜ୍ୟରେ ସଫଳ ଭାବେ ଚାଲିଛି ଟିକାକରଣ। ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଦିଆ ସରିଲାଣି ଭ୍ୟାକ୍ସିନ୍। ଆଜି ସକାଳେ ଆହୁରି 1,49,760 କୋଭାକ୍ସିନ୍ ଡୋଜ୍ ପହଞ୍ଚିଛି। ପୋଲିସ ବାବୁଙ୍କ ଦବଙ୍ଗଗିରି। ଗଞ୍ଜାମ ଖଲିକୋଟରେ ଗାଡ଼ି ଚେକିଂ ବେଳେ ଯୁବକଙ୍କୁ ଗାଳି ଗୁଲଜ କରିବା ସହିତ ମାରିଲେ ଚାପୁଡ଼ା। ଘଟଣାର ଭିଡିଓ ହେଲା ଭାଇରାଲ। ଖୋର୍ଦ୍ଧା ଜାତୀୟ ରାଜପଥରେ ହାତୀ। ଦଳେଇପୁରଠାରେ ରାସ୍ତାରେ ବୁଲିଲେ ଦୁଇ ହାତୀ, ଲୋକେ ଭୟଭୀତ। ସେପଟେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଆତଙ୍କ। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ଚନ୍ଦ୍ରଭାଗାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦୀପଦାନ କରି ପୂଜାର୍ଚ୍ଚନା କଲେ ହଜାର ହଜାର ଶ୍ରଦ୍ଧାଳୁ। ଅର୍କକ୍ଷେତ୍ରରେ ଗଡ଼ିଲା ସୂର୍ଯ୍ୟରଥ।